ଲର୍ଡସ୍ ଟେଷ୍ଟ କାହିଁକି ହାରିଲା ଭାରତ? ବିଶେଷଜ୍ଞ କହିଲେ ଏହିସବୁ କାରଣ। ଗିଲ୍ ବାହିନୀଙ୍କ ଏହିସବୁ ଭୁଲ ପାଇଁ ନିରାଶ କ୍ରିକେଟ ପ୍ରେମୀ। ଲର୍ଡସ୍ ଟେଷ୍ଟକୁ ଭାରତ 22 ରନ୍ରେ ହାରିବା ସହ 145 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ଚୂରମାର ହୋଇଯାଇଛି। ଏକଦା ଭଲ ସ୍ଥିତିରେ ଥିଲେ ମଧ୍ୟ ପଞ୍ଚମ ତଥା ଶେଷ ଦିନରେ ଏହି ମ୍ୟାଚ୍ ଜିତିବା ଲାଗି ଆବଶ୍ୟକ ମାତ୍ର 135 ରନ୍ କରିନପାରି ଶୁବମନ୍ ଗିଲ୍ଙ୍କ ଦଳ ପରାଜିତ ହେବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଏହି ଚର୍ଚ୍ଚିତ ମୁକାବିଲାକୁ ଭାରତ ଏକାଧିକ କାରଣ ପାଇଁ ହାରିଲା ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପନ୍ତଙ୍କ ରନ୍ଆଉଟ୍। ପ୍ରଥମ ପାଳିରେ ୱିକେଟ୍ ରକ୍ଷକ ଋଷଭ ପନ୍ତଙ୍କ ରନ୍ଆଉଟ୍ ଏହି ମ୍ୟାଚ୍ର ଅନ୍ୟତମ ନିର୍ଣ୍ଣାୟକ ମୋଡ଼ ଥିଲା। ଏକଥା ଅଧିନାୟକ ଶୁବମନ୍ ଗିଲ୍ ମଧ୍ୟ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଥିଲେ। ଚମତ୍କାର ବ୍ୟାଟିଂ କରୁଥିଲା ବେଳେ ସିଙ୍ଗଲ ଚୋରାଇ ନେଇ କେଏଲ୍ ରାହୁଲଙ୍କୁ ଶତକ ପୂରଣ କରିବା ସୁଯୋଗ ଦେବା ପ୍ରୟାସରେ ପନ୍ତ ନିଜ ୱିକେଟ୍ ହରାଇଥିଲେ। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସିଧା ଥ୍ରୋ ଷ୍ଟମ୍ପକୁ ଭାଙ୍ଗିବା ବେଳକୁ ସେ କ୍ରିଜ୍ରେ ପହଞ୍ଚି ନଥିଲେ। ଫଳରେ 74 ରନ୍ରେ ରନ୍ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ ଋଷଭ ପନ୍ତ। ପନ୍ତ ଭଲ ଫର୍ମରେ ଥିବାରୁ ସେ ରନ୍ଆଉଟ୍ ହୋଇନଥିଲେ ଏହି ଯୋଡ଼ି ଆହୁରି ବଡ଼ ଭାଗିଦାରୀ କରିପାରିଥାନ୍ତେ। ପନ୍ତଙ୍କ ରନ୍ଆଉଟ୍ ପରେ ଏକଦା ଚାପରେ ଥିବା ଇଂଲଣ୍ଡ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଭାରତକୁ 387 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା। ଗିଲ୍ଙ୍କ ଯୁଗଳ ବିଫଳତା। ଭାରତ ଏଜବାଷ୍ଟନ ଟେଷ୍ଟ ଜିତିବାରେ ଅଧିନାୟକ ଶୁବମନ୍ ଗିଲ୍ ପ୍ରମୁଖ ଭୂମିକା ତୁଲାଇଥିଲେ। ଏକାକୀ 430 ରନ୍ କରିଥିଲେ ସେ। ହେଲେ ଲର୍ଡସରେ ଏହି ରନ୍ ମେସିନ୍କୁ ଇଂଲଣ୍ଡ ସଫଳତାର ସହ ରୋକିଥିଲା। ଯୋଜନାବଦ୍ଧ ଭାବେ ବୋଲିଂ କରିବା ସହ ୱିକେଟ୍ ରକ୍ଷକଙ୍କୁ ଉପରେ ରଖି ଗିଲ୍ଙ୍କୁ ବଡ଼ ସ୍କୋର କରିବାର ସୁଯୋଗ ଦେଇନଥିଲା। ଉଭୟ ପାଳିରେ ଗିଲ୍ 16 ଓ 6 ରନ୍ କରିଥିଲେ, ଯାହା ଭାରତ ପାଳି ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା। ଜୟସ୍ୱାଲଙ୍କ ବେପରୁଆ ଆଭିମୁଖ୍ୟ। ଓପନର ଯଶସ୍ୱୀ ଜୟସ୍ୱାଲ ବେପରୁଆ ସଟ୍ ଚୟନ ମଧ୍ୟ ଭାରତର ଲର୍ଡସ୍ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ବିଶେଷ କରି ଦ୍ୱିତୀୟ ପାଳିରେ ଜୋଫ୍ରା ଆର୍ଚରଙ୍କ ଦ୍ରୁତ ଗତିକୁ ସମ୍ମୁଖୀନ ହେବା ତାଙ୍କ ପାଇଁ କାଠିକର ପାଠ ହୋଇଥିଲା। ଶେଷରେ ଏକ ଦୁର୍ବଳ ସଟ୍ ଖେଳି ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ୍ ଫେରିଯାଇଥିଲେ ଜୟସ୍ୱାଲ। ସେହିଠାରୁ ହିଁ ଭାରତର ଅଧପତନ ଆରମ୍ଭ ହୋଇଥିଲା। ଅପ୍ରତ୍ୟାଶିତ ବିପର୍ଯ୍ୟୟ। ଦ୍ୱିତୀୟ ପାଳିରେ ଲଢ଼ିଥିଲେ ମଧ୍ୟ ପ୍ରଥମରେ ଭାରତ ନିମ୍ନକ୍ରମ ପୂରା ନିରାଶ କରିଥିଲା। ଇଂଲଣ୍ଡର 387 ରନ୍ ଜବାବରେ ଭାରତ 6 ୱିକେଟ୍ ବିନିମୟରେ 376 ରନ୍ କରିନେଇଥିଲା। ଫଳରେ ପ୍ରଥମ ପାଳିରେ ଅଗ୍ରଣୀ ପାଇବ ବୋଲି ଆଶା କରାଯାଉଥିଲା। ହେଲେ ନିମ୍ନକ୍ରମ ବ୍ୟାଟରଙ୍କ ଘୋର ବିଫଳତା ପାଇଁ ମାତ୍ର 11 ରନ୍ରେ ଶେଷ 4 ୱିକେଟ୍ ହରାଇ 387 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। କ୍ୟାଚ୍ ଡ୍ରପ୍ ଓ ଦୁର୍ବଳ ଫିଲ୍ଡିଂ। ଭାରତୀୟ କ୍ରିକେଟ ଦଳ ପୁଣି ଥରେ ଏକାଧିକ କ୍ୟାଚ୍ ହାତଛଡ଼ା କରି ଇଂଲଣ୍ଡକୁ ସମ୍ମାନଜନକ ସ୍କୋର କରିବାର ସୁଯୋଗ ଦେଇଥିଲା। ଇଂଲଣ୍ଡର ପ୍ରଥମ ପାଳିରେ ହିଁ ଭାରତ ଅନ୍ୟୁନ 4ଟି କ୍ୟାଚ୍ ଛାଡ଼ିଥିଲା। କେଏଲ୍ ରାହୁଲ ପ୍ରତିପକ୍ଷ ୱିକେଟ୍ ରକ୍ଷକ ଜାମି ସ୍ମିଥଙ୍କ କ୍ୟାଚ୍ ଛାଡ଼ିବା ଭାରତକୁ ବେଶ୍ ବାଧିଥିଲା। ସେ 51 ରନ୍ର ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଅଷ୍ଟମ ୱିକେଟ୍ରେ ବ୍ରାଇଡନ୍ କାର୍ସଙ୍କ ସହ ମିଶି 84 ରନ୍ ଯୋଡ଼ିଥିଲେ ସ୍ମିଥ୍। କାର୍ସ ମଧ୍ୟ ଦୁଇଟି ଜୀବନଦାନ ପାଇ 56 ରନ୍ କରିଥିଲେ। ଏହି ଦୁଇ ଅର୍ଦ୍ଧଶତକ ଭାରତ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।